ବ୍ରୋଞ୍ଜ ମେଡାଲ ପାଇଁ ଜର୍ମାନୀ ଭାରତ ମଧ୍ୟରେ ବର୍ତ୍ତମାନ ଲଢ଼େଇ ଚାଲିଛି ଏବଂ ବେଶ ରୋଚକ ମୋଡ଼ରେ ବର୍ତ୍ତମାନ ରହିଛି ଲଢ଼େଇ। ଟୋକିଓ ଅଲିମ୍ପିକ୍ସରେ ଭାରତ ଜର୍ମାନୀ ମଧ୍ୟରେ ମୁକାବିଲା ଜାରି ରହିଛି। 3-3 ଗୋଲରେ ଭାରତ ଜର୍ମାନୀ ବର୍ତ୍ତମାନ ବରାବର ରହିଛନ୍ତି। ବେଶ ଇଣ୍ଟରେଷ୍ଟିଂ ମୋଡରେ ବର୍ତ୍ତମାନ ପହଞ୍ଚିଛି ଫାଇଟ୍। ବ୍ରୋଞ୍ଜ ପାଇଁ ଭାରତ ଜର୍ମାନୀ ଟକ୍କର ଜାରି ରହିଛି ଏବଂ ଯେହେତୁ ଭାରତୀୟ ପୁରୁଷ ହକି ଦଳ ଦୀର୍ଘ 41 ବର୍ଷ ପରେ ପ୍ରଥମ ଅଲିମ୍ପିକ୍ସ ପଦକ ଜିତିବା ଲାଗି ମଇଦାନକୁ ଓହ୍ଲାଇଛି, ସେଥିପାଇଁ ସାରା ଦେଶ ଭିତରେ ବେଶ ଉତ୍ସାହ ରହିଛି। ଏବଂ ଯେହେତୁ ବର୍ତ୍ତମାନ 3-3 ଗୋଲରେ ଭାରତ ଏବଂ ଜର୍ମାନୀ ବରାବର ରହିଛନ୍ତି, ସମସ୍ତଙ୍କ ଭିତରେ ଆଶା ମଧ୍ୟ ଉଜ୍ଜୀବିତ ହୋଇଛି ଯେ ଭାରତ ପୁଣି ଥରେ କମ୍ବ୍ୟାକ୍ କରିବ, ଭଲ ପ୍ରଦର୍ଶନ କରିବ, ଏଥର ବାଜିମାତ କରିବ ଏବଂ ବ୍ରୋଞ୍ଜ ପଦକ ନିଶ୍ଚିତ ରୂପେ ହାତେଇବ। ଆରମ୍ଭରୁ ଜର୍ମାନୀ ବେଶ ପ୍ରଭାବୀ ପ୍ରଦର୍ଶନ କରିଥିଲା। ଆରମ୍ଭରୁ ଗୋଟିଏ ଗୋଲ ଦେଇଥିଲା ଜର୍ମାନୀ ଏବଂ ତାପରେ ଭାରତ ଉପରେ କୋଉଠି ନା କୋଉଠି ପ୍ରେସର ବିଲ୍ଡଅପ୍ ହୋଇଥିଲା, କିନ୍ତୁ ଜୋରଦାର କମ୍ବ୍ୟାକ୍ କରିଛନ୍ତି ଇଣ୍ଡିଆନ୍ ଟିମ୍ ଏବଂ ବର୍ତ୍ତମାନ 3-3ରେ ଗୋଲ ବରାବର ରହିଛି। ଉଭୟ ଭାରତ ଏବଂ ଜର୍ମାନୀ 3-3ରେ ବର୍ତ୍ତମାନ ଗୋଲ ବରାବର କରିଛନ୍ତି ଏବଂ ବହୁତ ଇଣ୍ଟରେଷ୍ଟିଂ ମୋଡରେ ବର୍ତ୍ତମାନ ରହିଛି ମ୍ୟାଚ୍। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେତେ ଇଣ୍ଟରେଷ୍ଟିଂ ମୋଡରେ ରହିଛି ମ୍ୟାଚ୍, 3-3ରେ ଉଭୟ ଭାରତ ଏବଂ ଜର୍ମାନୀର ଗୋଲ ବରାବର ରହିଛି, କ'ଣ ଆଶା କରୁଛନ୍ତି, ବର୍ତ୍ତମାନ ମ୍ୟାଚ୍ର ମୋଡ କ'ଣ ହେବ?
କଳିଙ୍ଗ ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ହଁ, ନିଶ୍ଚିତ ଭାବରେ ଆପଣ ଯୋଉଟା କହିଲେ ଯେ ଫାର୍ଷ୍ଟ କ୍ୱାର୍ଟରରେ ସେମାନେ 1-0 ଆଗୁଆ ଥିଲେ। ସେକେଣ୍ଡ କ୍ୱାର୍ଟରରେ ଆମେ ତିନିଟା ଗୋଲ ଦେଇଛୁ, ସେମାନେ ଦିଟା ଗୋଲ ଦେଇଛନ୍ତି। ତେଣୁ ସେକେଣ୍ଡ କ୍ୱାର୍ଟରଟା ଆମେ ଜିତିଛୁ ଏବଂ ସେମାନେ 3-1ରେ ଆଗୁଆ ଥିଲେ, କିନ୍ତୁ ଆମେ 3-3 ବରାବର କରିଛୁ। ତାମାନେ ଯେତେବେଳେ ଟିମ୍ ଗଲା ହାଫ ଟାଇମରେ ଭିତରକୁ, ସେତେବେଳେ ଆମର କନଫିଡେନ୍ସ ହାଇ ଥିଲା। ତେଣୁ ସେଇ କନଫିଡେନ୍ସକୁ ନେଇକିରି ସେମାନେ ପୁଣି ଫିଲ୍ଡକୁ ଓହ୍ଲେଇବେ। ତେଣୁ ଆପଣ ଜାଣିଥିବେ, ଜର୍ମାନୀ ସଦାବେଳେ ଆଟାକିଂ ଖେଳିବ। ଇଣ୍ଡିଆ ଯୋଉ ଦିଟା ଭୁଲ କରିଥିଲା ସେମିଫାଇନାଲରେ ଏବଂ ଯେତେବେଳେ ପୁରୁଷ ଟିମ୍, ମହିଳା ଟିମ୍ ମଧ୍ୟ, ଆମେ ଯେତେବେଳେ ଆଗେଇ ଯାଉ, ଆମେ ଯେତେବେଳେ ଲିଡ୍ ନଉ, ଇଣ୍ଡିଆନ ଟିମ୍ର ସବୁବେଳେ ଷ୍ଟ୍ରାଟେଜି ରହିଲା ଯେ ସେଇ ଲିଡ୍ଟାକୁ ବରକରାର ରଖିବା ଏବଂ ଡିଫେନ୍ସିଭ ହେଇଯିବା। କିନ୍ତୁ ଜର୍ମାନୀ ସେମିତି କରିବନି। ଜର୍ମାନୀ ସବୁବେଳେ ଆପଣଙ୍କୁ ସୁଯୋଗ ଦବ ଗୋଲ କରିବା ପାଇଁ ଏବଂ ଜର୍ମାନୀ ନିଜେ ମଧ୍ୟ ଆଟାକ୍ କରିବ। ଏବଂ ଜର୍ମାନୀ ଯୋଉ ଦିଟା ଫିଲ୍ଡ ଗୋଲ ଦେଇଛି, ଆପଣ ଜାଣିବେ ଯେ ଆମର ଇଣ୍ଡିଆନ ଡିଫେଣ୍ଡର ମାନଙ୍କ ଭୁଲରୁ ଦେଇଛି। ଆଜି ଟିକେ ନୀଳକଣ୍ଠ ଶର୍ମା ଟିକେ ଅଫ୍ କଲର ଅଛନ୍ତି ଏବଂ ମନଦୀପ କି ଆପଣ ଜାଣିଥିବେ, ମନଦୀପ କି ପୁରା ଗାର୍ଡ କରୁଛନ୍ତି। ମନଦୀପ ସିଂଙ୍କୁ ଗୋଟେ ବଲ୍ ଏପର୍ଯ୍ୟନ୍ତ ପାସ୍, ଆପଣ ଦେଖିଥିବେ, ଏପର୍ଯ୍ୟନ୍ତ ଗୋଟେ ପାସ୍ ସିଏ ପାଇନାହାନ୍ତି। ତାଙ୍କୁ ଭଲ ଭାବରେ ମ୍ୟାନ୍ ଟୁ ମ୍ୟାନ୍ ଗାର୍ଡ କରୁଛନ୍ତି। ତେଣୁ Germany team man to man guard କରିବ, ଆଟାକ୍ କରିବ ଏବଂ ତମକୁ ମଧ୍ୟ ସୁଯୋଗ ଦବ। ତେଣୁ ଇଣ୍ଡିଆ ତାର ସୁଯୋଗ ନେବା କଥା ଏବଂ ଇଣ୍ଡିଆ ଟିମ୍ ବହୁତ ଭଲ ଖେଳୁଛି ଏବଂ ନିଶ୍ଚିତ ଭାବରେ ସେକେଣ୍ଡ ହାଫରେ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ଆମେ ଆଶା ରଖିଛୁ।
ଡକ୍ଟର ଦାସ, ଯେମିତି ଆପଣ କହିଲେ, ବର୍ତ୍ତମାନ ଯେଉଁ ମୋଡରେ ରହିଛି ମ୍ୟାଚ୍, ଏବେ ଟିମ୍ ଇଣ୍ଡିଆର ଷ୍ଟ୍ରାଟେଜି କ'ଣ ହେବା ଆବଶ୍ୟକତା ରହିଛି? ଡିଫେଣ୍ଡିଂ ଖେଳିବାର ଆବଶ୍ୟକତା ରହିଛି ବା ଡିଫେନ୍ସିଭ ଖେଳିବାର ଆବଶ୍ୟକତା ରହିଛି ନା ଆଟାକିଂ ମୋଡରେ ରହିବାର ବର୍ତ୍ତମାନ ଆବଶ୍ୟକତା ରହିଛି? କାରଣ 3-3ରେ ବର୍ତ୍ତମାନ ଗୋଲ ବରାବର ରହିଛି।
ଆପଣ ଜାଣିଥିବେ ଯେ ପୃଥିବୀର ଯେତେ ଯାକ ଭଲ ଭଲ କୋଚ, ସେମାନେ ସବୁବେଳେ କହନ୍ତି, ଫୁଟବଲ ହଉ, ହକି ହଉ, ଯେତେବେଳେ କହନ୍ତି, "Attack is the best defence." ଆପଣ 3-3ରେ ତାଙ୍କ ସାଙ୍ଗରେ, ଜର୍ମାନୀ ସାଙ୍ଗରେ ବରାବରରେ ଅଛନ୍ତି। ଆପଣଙ୍କର ମାନେ ସେକେଣ୍ଡ କ୍ୱାର୍ଟରର ଶେଷ ଭାଗରେ ଆପଣ ଦିଟି ଗୋଲ ସୁଝିକିରି ତାଙ୍କୁ 3-3କୁ ଆସିଛନ୍ତି। ସେମାନେ 1-3ରେ ଆଗୁଆ ଥିଲେ, ତେଣୁ ତାଙ୍କର ମନୋବଳ କମ ଅଛି। ତେଣୁ ଆପଣ ଆଟାକ୍ ହିଁ କରିବା କଥା। ଆପଣ ଆଉ ଗୋଟେ ଗୋଲ ଦେଲେ ଜର୍ମାନୀ ଆହୁରି ପଛକୁ ଯିବ। ଆପଣ ଗୋଟେ ଗୋଲ ଦେଇକିରି ଆପଣ ଡିଫେନ୍ସିଭ ହେଇଯିବେ ବି ନୁହଁ। ଆପଣ ଲିଡ୍ ଯେତେବେଳେ ଅଛନ୍ତି, ଆହୁରି ଆଟାକ୍ କରିବା ଦରକାର। କାରଣ ଆଟାକ୍ କଲେ, କାରଣ ଆମର ଇଣ୍ଡିଆର କଣ ହଉଛି, ଯେତେବେଳେ ଗୋଟେ ଗୋଲ ଆମେ ମାନେ ଅଧିକା ରହୁଛୁ, ଆମେ ଯେତେବେଳେ ଡିଫେନ୍ସିଭ ହେଇଯାଉଛୁ, ଆମର ଆଉ ତାଙ୍କ ପାଖକୁ ଆଟାକ୍ ହଉନି। ତାଙ୍କର ସମସ୍ତ ପ୍ଲେୟାର ଆସିକି ଆମକୁ ଆଟାକ୍ କରୁଛନ୍ତି। ଆମରି ହାଫରେ ସବୁବେଳେ ବଲ୍ ରହୁଛି ଏବଂ ତାର ଫାଇଦା ଅପୋନେଣ୍ଟ ଟିମ୍ ପାଉଛି। ତେଣୁ ଭାରତ ଦଳ ନିଶ୍ଚିତ ଭାବରେ ପୂର୍ବ ମ୍ୟାଚରୁ ଶିଖିଥିବ। ଆମର କୋଚ ବହୁତ ବଢିଆ ଖେଳଉଛନ୍ତି ପ୍ଲେୟାର ମାନଙ୍କୁ। ତେଣୁ ଆମେ ଆଶା ରଖିବୁ ଯେ ଆଟାକ୍, ଡିଫେନ୍ସ, ବିଶେଷ କରି ଡିଫେନ୍ସ କରିବା ବି ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଅମିତ ରୋହିଦାସ ଜାଣିଛନ୍ତି ଆପଣ, ଏ ମ୍ୟାଚରେ, ଏଇ ଯୋଉ ଅଲିମ୍ପିକରେ ଅମିତ ରୋହିଦାସ ବହୁତ ଗୁଡେ ଗୋଲ ମାନେ ଅଟକେଇଛନ୍ତି। ତେଣୁ ଅମିତ ରୋହିଦାସ ଭଳିଆ ଯିଏକି ପେନାଲ୍ଟି କର୍ଣ୍ଣର, ତାଙ୍କର କୌଣସି ପେନାଲ୍ଟି କର୍ଣ୍ଣରକୁ ଏପର୍ଯ୍ୟନ୍ତ ସଫଳ ହେବାକୁ ଦେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତ ଡିଫେନ୍ସ ବି କରିବ, କିନ୍ତୁ ଆଟାକ୍ ଛାଡିବନି। ଆଟାକ୍ ଆପଣ ଛାଡ଼ିଲେ ମାନେ, ଆପଣ ଡିଫେନ୍ସିଭ ହେଇଗଲେ ମାନେ, ଆପଣଙ୍କ ଅପୋନେଣ୍ଟ ଦଳ ନିଶ୍ଚିତ ଭାବରେ ବାରମ୍ବାର ଆଟାକ୍ କରିବ ଏବଂ ତା ଦେହରେ ଫାଇଦା ଅପୋନେଣ୍ଟ ଦଳକୁ ମିଳିବ, ଆପଣଙ୍କୁ ମିଳିବନି।
ନିଶ୍ଚିତ ଭାବେ ଡକ୍ଟର ଦାସ, ଯେମିତି ଆପଣ କହିଲେ ଯେ ଏବେ ବି ଆଟାକିଂ ମୋଡରେ ରହିବାର ଆବଶ୍ୟକତା ରହିଛି। ଡିଫେନ୍ସ ତ ଆପଣ କରିବେ, କିନ୍ତୁ ଆଟାକିଂ ମୋଡକୁ ଛାଡ଼ିବାର ମାନେ ବିଲକୁଲ ବି ଉଚିତ ନୁହେଁ। କିନ୍ତୁ ଆଉ ଗୋଟେ ବଡ଼ କଥା, ଆପଣ ଯେମିତି କହିଲେ ଯେ ପୂର୍ବ ମ୍ୟାଚରୁ ନିଶ୍ଚିତ ରୂପେ ଭାରତ ଅନେକ କିଛି ଶିଖିଥିବ। ସର୍ଟ କର୍ଣ୍ଣର ମିସ୍ କରିବା ଇଏ ଗୋଟେ ବଡ଼ ଡ୍ରବ୍ୟାକ୍ ହୋଇଛି ଭାରତ ଟିମ୍ ପାଇଁ ଯଦି କହିବା। ଏଇ ପ୍ରତି ବର୍ତ୍ତମାନ ସମୟରେ ଆଟଲିଷ୍ଟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଆପଣ କହିବେ ଡକ୍ଟର ଦାସ?
ହଁ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ତାଙ୍କ ଗୋଲକିପର ବର୍ତ୍ତମାନ ବହୁତ ପ୍ରେସରରେ ଅଛନ୍ତି। ଜର୍ମାନୀ ଗୋଲକିପର ଲାଷ୍ଟ କ୍ୱାର୍ଟରରେ, ସେକେଣ୍ଡ କ୍ୱାର୍ଟରରେ ତିନି ତିନିଟି ଗୋଲ ଖାଇଛନ୍ତି। ଗୋଲକିପରଙ୍କ ଉପରେ ପ୍ରେସର ପକେଇବାର ଅଛି ଏବଂ ସେ ପ୍ରେସରରେ ଅଛନ୍ତି ଏବଂ ସେ ତିନିଟି ଗୋଲ ଭିତରୁ ଆମେ ଦିଟି ଗୋଲ ପେନାଲ୍ଟି କର୍ଣ୍ଣର କନଭର୍ଟ କରି କରୁଛୁ। ତେଣୁ ପେନାଲ୍ଟି କର୍ଣ୍ଣରରେ ଏ ମ୍ୟାଚରେ ଆପଣ ଦେଖନ୍ତୁ, ଏ ମ୍ୟାଚରେ ଆମେ ବହୁତ ଆଗରେ ଅଛୁ ଏବଂ ବହୁତ ଭଲ ପ୍ରଦର୍ଶନ କରୁଛୁ। ଆପଣ ଡିଫେନ୍ସିଭ କେତେବେଳେ ହେବେ? ଯେତେବେଳେ ଜାଣିବେ ଯେ ଆପଣ ଏତିକି ଗୋଲ କରିଦେଲେଣି, ଗୋଲ ଡିଫରେନ୍ସ ଆପଣଙ୍କ ଦୁଇ ତିନିଟି ହେଇଯିବ। ହଁ, ଆପଣ ଜାଣିଲେ ଯେ ମ୍ୟାଚ ବର୍ତ୍ତମାନ ଆମ ଗ୍ରିପରେ ଅଛି, ସେତିକି ଗୋଲ ସେମାନେ ସୁଝି ପାରିବେନି, ଆପଣ ସେତେବେଳେ ଡିଫେନ୍ସ ହେବେ। କିନ୍ତୁ ଗୋଟେ ଗୋଲ ଦିଟା ଗୋଲ ଡିଫରେନ୍ସରେ ଆପଣ ଡିଫେନ୍ସିଭ ହେଇପାରିବେନି, କାରଣ ସବୁବେଳେ ହକିରେ ଏତେ କୁଇକଲି ସେମାନେ ଚେଞ୍ଜ ଓଭର କରୁଛନ୍ତି ଏବଂ ଭଲ ଭାବରେ ଆଟାକ୍ କରୁଛନ୍ତି ଏବଂ ଜର୍ମାନୀ ୟୁରୋପିଆନ ହକିର ଗୋଟେ ବଡ ଆଟାକିଂ ଟିମ୍, ତେଣୁ ସେମାନେ ଆପଣଙ୍କୁ ଆଟାକ୍ କରିବେ। ତେଣୁ ଆପଣ ନିଜର ଡିଫେନ୍ସକୁ ଜଗିବା ସହିତ ଆଟାକ୍ ଜାରି ରଖିବା ଦରକାର।
ଏବଂ ଲଗାତାର ଯଦି ଡକ୍ଟର ଦାସ ଆଟାକିଂ ମୁଡରେ ଆପଣ ରହିବେ, ତାହେଲେ ଅପୋନେଣ୍ଟ ଟିମ୍ ଉପରେ ଗୋଟେ ପ୍ରେସର ମଧ୍ୟ ବିଲ୍ଡ ଅପ୍ ହୋଇପାରିବ।
ହଁ, ନିଶ୍ଚିତ ଭାବରେ ଆପଣ ଯଦି ଯେତେବେଳେ ଆଟାକ୍ କରୁଛନ୍ତି, ଆପଣଙ୍କର ତାଙ୍କ ଡିଫେନ୍ସ ମଧ୍ୟ ତାଙ୍କ ଗୋଲକୁ ରକ୍ଷା ସୁରକ୍ଷା ଦେବେ। ଆପଣ ଯଦି କେବଳ ଡିଫେନ୍ସିଭ ହେଇଯାଉଛନ୍ତି, ତାଙ୍କ ଡିଫେନ୍ସ ମଧ୍ୟ ଆସି ଆପଣଙ୍କୁ ଆଟାକ୍ କରିବେ। ତେଣୁ ଆପଣ ତାଙ୍କର ଡିଫେନ୍ସକୁ ତାଙ୍କ ଡିଫେନ୍ସରେ ରଖିବା ଦରକାର। ତାଙ୍କର ଯୋଉ ଆଟାକିଂ ପ୍ଲେୟାର ମାନେ ଅଛନ୍ତି, ସେମାନେ ଆପଣ ଆଟାକ୍ କରିବେ। ଆପଣ ଯଦି ଆଟାକ୍ କରିବା ଆରମ୍ଭ କରିବେ, ତାଙ୍କ ଡିଫେନ୍ସ ତାଙ୍କ ଜାଗାରେ ରହିବେ, ତାଙ୍କ ହାତରେ ରହିବେ। କିନ୍ତୁ ଆପଣ ଯଦି କେବଳ ଡିଫେନ୍ସିଭ ହେଇଯିବେ, ତାଙ୍କର ସମସ୍ତ ପ୍ଲେୟାର ଆପଣଙ୍କୁ ଆଟାକ୍ କରିବାକୁ ଆସିବେ, ସେଥିରେ ଆପଣଙ୍କର ଗୋଟେ ପ୍ରଭାବ ପଡିବ। ଏବଂ ଆପଣ ଯୋଉ ଜାଣିଥିବେ, ଡି ଭିତରେ ଯଦି ଗୋଡରେ ବାଜିଗଲା, କୌଣସି ପ୍ରକାର କ୍ୟାରେଡ ହେଲା, କୌଣସି ପ୍ରକାର ଫାଉଲ ହେଲା, ସାଙ୍ଗେ ସାଙ୍ଗେ ପେନାଲ୍ଟି କର୍ଣ୍ଣର ମିଳିବ ଏବଂ ପେନାଲ୍ଟି କର୍ଣ୍ଣର କନଭର୍ସନରେ ଜର୍ମାନୀ ମଧ୍ୟ ଖରାପ ନୁହଁ। ତେଣୁ ତାକୁ ଦେଖିକିରି ଖେଳିବାକୁ ପଡିବ। ଆମ କୋଚ ବହୁତ ଭଲ କୋଚ ଏବଂ ନିଶ୍ଚିତ ଭାବରେ ସିଏ ଏଟାକୁ ମାର୍କ କରିଥିବେ। ଏବଂ ଯୋଉ ହାଫଟି ଅଛି ଏପର୍ଯ୍ୟନ୍ତ 1980 ମସିହା ପରେ ଆମେ ପୋଡିୟମ ଫିନିଶ କରିନୁ। ଆମେ ଭାବୁଛୁ ଆଜି ଭାରତର ଦିନ ଏବଂ ବର୍ତ୍ତମାନ ହିଁ ଫାର୍ଷ୍ଟ ହାଫ ପରେ ହିଁ ସେମାନେ ଭଲ ଖେଳିବାକୁ ପଡିବ, କାହିଁକିନା ବର୍ତ୍ତମାନ ଇଣ୍ଡିଆ ଟିମର କନଫିଡେନ୍ସ ବହୁତ ହାଇ ଅଛି।
ନିଶ୍ଚିତ ରୂପେ ଡକ୍ଟର ଦାସ, ଆମେ ସମସ୍ତେ ହିଁ ସେଇ ସମାନ ଆଶା କରୁଛୁ ଯାହା ଆପଣ କହିଲେ ଯେ ଯେଉଁ 41 ବର୍ଷର ଅପେକ୍ଷାର ଅନ୍ତ ଘଟିବ ଏବଂ ଯେହେତୁ ବର୍ତ୍ତମାନ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଛି, ଆମେ ସମସ୍ତେ ଆଶା କରୁଛେ ଯେ ବ୍ରୋଞ୍ଜ ପଦକ ନିଶ୍ଚିତ ରୂପେ ହାତେଇବ ଟିମ୍ ଇଣ୍ଡିଆ ଏବଂ ସେଥିପାଇଁ ସମସ୍ତଙ୍କ ଭିତରେ ଅନେକ ଉତ୍ସାହ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ବେଶ ଇଣ୍ଟରେଷ୍ଟିଂ ମୋଡରେ ରହିଛି ଭାରତ ଏବଂ ଜର୍ମାନୀ ମଧ୍ୟରେ ଯେଉଁ ହକି ମ୍ୟାଚ୍ ଚାଲିଛି, ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ ଚାଲିଛି। 3-3ରେ ବର୍ତ୍ତମାନ ଗୋଲ ବରାବର ରହିଛି। ଉଭୟ ଟିମ୍ ବେଶ ଭଲ ପ୍ରଦର୍ଶନ କରୁଛନ୍ତି। ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍, ଗୋଟେ ଦମଦାର ମ୍ୟାଚ୍ ଅଡିଏନ୍ସ ମାନଙ୍କୁ ଦେଖିବାର ସୁଯୋଗ ମିଳୁଛି। କିନ୍ତୁ ସମସ୍ତଙ୍କର ଆଶା ଯେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ ଏବଂ ଆଜିର ମ୍ୟାଚ୍ ଜିତୁ ଏବଂ ବ୍ରୋଞ୍ଜ ପଦକ ଭାରତ ହାତଉ।